ଅଭିନୟ ଛାଡ଼ି ଏବେ ଇଣ୍ଡିଆନ୍ ଆର୍ମିରେ ଜଏନ୍ କଲେ ବାବୁସାନ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ବାବୁସାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବାବୁସାନ ହେଉଛନ୍ତି ଉତ୍ତମ ମହାନ୍ତି ଏବଂ ଅପରାଜିତାଙ୍କର ଏକମାତ୍ର ପୁଅ। ଉତ୍ତମ ମହାନ୍ତି ଏବଂ ଅପରାଜିତା ଯେତେବେଳେ ଡାଉନ୍ ହେଲେ, ଏବେ ବାବୁସାନ ମହାନ୍ତି ଅଲିଉଡ଼ର ଜଣେ ସୁପରଷ୍ଟାର ଭାବରେ ପରିଚିତ ହୋଇପାରିଛନ୍ତି। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। ତାଙ୍କର ବର୍ଷକୁ ପ୍ରାୟ 4ରୁ 5ଟି ଓଡ଼ିଆ ସିନେମା, ସବୁ ଓଡ଼ିଆ ସିନେମା ସୁପରହିଟ୍ ହୋଇଥାଏ। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବେଶ ଭଲ ପାଇବା ଦିଅନ୍ତି। ଆଉ ଅଲିଉଡ଼ର ବହୁତ ସାରା ସେଲିବ୍ରିଟିମାନଙ୍କ ମଧ୍ୟରୁ ବାବୁସାନ ହେଉଛନ୍ତି ଅନ୍ୟତମ। ବାବୁସାନଙ୍କର ଆକ୍ଟିଂ ଏବଂ ତାଙ୍କର ଗୀତ ଗାଇବା କୌଶଳ, ତାଙ୍କର କଣ୍ଠକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆଗାମୀ ଦିନମାନଙ୍କରେ ବାବୁସାନଙ୍କର ଆସୁଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଏଥିରେ ପାୱାର। ଏହି ପାୱାର ଚଳଚ୍ଚିତ୍ରରେ ବାବୁସାନ ଏଥିରେ ଇଣ୍ଡିଆନ୍ ଆର୍ମିରେ ଯୋଗ କରିଛନ୍ତି, ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିଛନ୍ତି। ଏମିତି କିଛି ଖବର କି ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଆଉ ଏହାର କିଛି ଫଟୋ ଭିଡ଼ିଓ ବର୍ତ୍ତମାନ ସମୟରେ ବେଶ ଭାଇରାଲ କରୁଛନ୍ତି ବାବୁସାନ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବାବୁସାନ ମହାନ୍ତିଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ ଆଉ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।